ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟଙ୍କା ଠକେଇ ମାମଲାରେ ବିଜେଡ଼ିରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପି ଯୋଗଦାନ ରାସ୍ତାରେ କେଁ ପଶିଛି। ଦିଲ୍ଲୀ ହାଇକମାଣ୍ଡଙ୍କ ପାଖରେ ତାଙ୍କର ଆବେଦନ ଅଟକି ଯାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ରାସ୍ତା କ୍ଲିୟର କରିବାକୁ ଭରପୁର ଉଦ୍ୟମ ଚଳାଇଛନ୍ତି ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଏହି ବିଧାୟକ। କ୍ଲିୟରାନ୍ସ ମିଳିଗଲେ ଆସନ୍ତା 19 ତାରିଖ ଭିତରେ ମିଶ୍ରଣ ପର୍ବ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ରାଜ୍ୟ ନେତୃତ୍ୱର ସମ୍ମତିରେ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପି ଯୋଗଦାନ ତାରିଖ ଦୀପାବଳି ପୂର୍ବରୁ ସ୍ଥିର ହୋଇଥିବା ପ୍ରଦୀପଙ୍କ ସମର୍ଥକ ଗୋଷ୍ଠୀରୁ ଶୁଣିବାକୁ ମିଳୁଥିଲା। ନିର୍ଦ୍ଦିଷ୍ଟ ଭାବେ ନଭେମ୍ବର 9 ତାରିଖରେ ସେ ବିଜେପିରେ ଯୋଗ ଦେବେ ବୋଲି ଶୁଣାଗଲା। ତା ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଗଞ୍ଜାମ ନେତା ବିଭୂତି ଜେନା ଦିଲ୍ଲୀରେ ଥିବାବେଳେ ଶ୍ରୀ ପାଣିଗ୍ରାହୀ ମଧ୍ୟ ପହଞ୍ଚିଥିଲେ। ମାତ୍ର କିଛି ହେଲା ନାହିଁ। ପୁଣି ମିଶ୍ରଣ ପର୍ବ ଘୁଞ୍ଚିଲା ବୋଲି ଶୁଣାଗଲା, ମାତ୍ର ତାହା ହୋଇନାହିଁ। ବିଶ୍ୱସ୍ତ ସୂତ୍ରରୁ ଖବର ଅନୁଯାୟୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରେ ମିଶାଇବା ପ୍ରସ୍ତାବକୁ ନେଇ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରଦୀପଙ୍କୁ ଦଳକୁ ଆଣି ବିଜେଡ଼ି ବିରୋଧରେ ଅସ୍ତ୍ର କରିବାକୁ ଦଳର ଗୋଟେ ଗୋଷ୍ଠୀ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି। ତାଙ୍କ ଭଳି ଜଣେ କଳୁଷିତ ନେତାଙ୍କୁ ଦଳକୁ ଆଣିବା ଓଲଟି ମହଙ୍ଗା ପଡ଼ିବ ବୋଲି ସେମାନେ ଯୁକ୍ତି କରୁଛନ୍ତି। ଏହାର ସମାଧାନ ପାଇଁ କିଛି ବରିଷ୍ଠ ବିଜେପି ନେତା ଗୋଟି ଚାଳନା କରୁଥିବା ବେଳେ ହାଇକମାଣ୍ଡଙ୍କ କାନକୁ କଥା ଯାଇଛି। ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପିରେ ଯୋଗଦାନକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଗତ କିଛି ଦିନ ତଳେ ଜିଲ୍ଲା ବିଜେଡ଼ି ପକ୍ଷରୁ ବ୍ରହ୍ମପୁରରେ ଏକ ପ୍ରେସମିଟ୍ କରାଯାଇ ତାଙ୍କ ଅତୀତର କଳାକାରନାମାକୁ ମନେ ପକାଇ ଦିଆଯାଇଥିଲା। ଏଇଭଳି ଜଣେ କଳଙ୍କିତ ନେତାଙ୍କୁ ବିଜେପି ଆପଣାଇବାକୁ ଆଗଭର ହେଉଥିବାରୁ ଭୀଷଣ ସମାଲୋଚନା କରାଯାଇଥିଲା। ଆଉ ଏହାକୁ ସହ୍ୟ କରିନପାରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ବର୍ଷି ରାଗ ସୁଝାଇଛନ୍ତି ପ୍ରଦୀପ। ଆହୁରି କେତେ କ'ଣ କହିଛନ୍ତି। ତେବେ ଦୁର୍ନୀତି ଓ ଠକେଇ ଅଭିଯୋଗରେ ଜେଲ୍ ଯାଇଥିବା ଜଣେ ଅଭିଯୁକ୍ତଙ୍କ ମୁହଁରୁ ଏହି କଥା ଶୋଭା ପାଉନି ବୋଲି ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି। ତାଙ୍କର ଜନବିରୋଧୀ କାର୍ଯ୍ୟ ପାଇଁ ସେ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି। ବିଜେଡ଼ି ଏହା ମନେ ପକାଇ ଦେଇଥିବାରୁ ତାଙ୍କର ଔଷଧ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥା ହୋଇଛି ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2020 ଡିସେମ୍ବର 3 ତାରିଖରେ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। ତାଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଥିଲା, ଯାହା ଏବେ କୋର୍ଟରେ ବିଚାରାଧୀନ ଅଛି। ମହାମାରୀ କରୋନାରେ ଲୋକ ଛଟପଟ ହେଉଥିବା ବେଳେ ଏହି ଜନପ୍ରତିନିଧି ସପରିବାର ନିଜର ଭାବି ଜ୍ୱାଇଁ ପରିବାର ସହ ଚାର୍ଟର ଫ୍ଲାଇଟ୍ରେ ଉଡ଼ୁଥିଲେ। ଦିଲ୍ଲୀ, ମୁମ୍ବାଇର ଫାଇଭ୍ ଷ୍ଟାର ହୋଟେଲରେ ଅଏସ କରୁଥିଲେ। ବିଧାୟକଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ନିଜ ଟାଟା ମୋଟର୍ସର ଏମ୍ଡି ଭାବେ ଜାଲ ପରିଚୟ ଦେଇ ଲୋକଙ୍କୁ ଚୂନ ମାରୁଥିଲେ। ତାଙ୍କର ସେହି କାରବାରରେ ଭାବି ଶ୍ୱଶୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଥିଲା। କାହାକୁ ଟାଟା ମୋଟର୍ସରେ ଚାକିରି କରାଇଦେବାର ପ୍ରତିଶ୍ରୁତି ତ ଆଉ କାହାରିକୁ ଜାଲ ନିଯୁକ୍ତି ପତ୍ର ଦେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏକାଧିକ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଇଥିଲା। କରୋନା ଲକଡାଉନ ବେଳେ ଲୋକେ ଜୀବନ ଜୀବିକା ହାହାକାରରେ ଥିବାବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ବର୍ଷା ହୋଇଥିଲା। ମାତ୍ର 4 ମାସରେ ଆକାଉଣ୍ଟକୁ ଆସିଥିଲା 2 କୋଟି 48 ଲକ୍ଷ ଟଙ୍କା। ଗଞ୍ଜାମର ଜଣାଶୁଣା ମଦ ମାଫିଆ ସୂର୍ଯ୍ୟ ସାହୁ, ମଦ ବ୍ୟବସାୟୀ ରବୀନ୍ଦ୍ର ସାହୁ, ବାଲି ମାଫିଆ ବୁଲୁ ଗୌଡ଼ ପ୍ରଭୃତିଙ୍କ ସାହାଯ୍ୟରୁ ଏ ଟଙ୍କା ଆସିଥିବା ଜଣାପଡ଼ିଛି। ଭାବି ଜ୍ୱାଇଁ ଆକାଶ ପାଠକ ଓ ଭାବି ଶ୍ୱଶୁରଙ୍କ ମଧ୍ୟରେ ବିପୁଳ ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା। ବିଧାୟକ ଓ ତାଙ୍କ ପତ୍ନୀଙ୍କ ନାଁରେ ଭୁବନେଶ୍ୱର, ବ୍ରହ୍ମପୁରର ବିଭିନ୍ନ ବ୍ୟାଙ୍କରେ 19ଟି ଆକାଉଣ୍ଟ ଠାବ କରିଥିଲା କ୍ରାଇମବ୍ରାଞ୍ଚ। ଏହି ସବୁ ଅଭିଯୋଗକୁ ନେଇ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପୁଲିସ ଆଇପିସି ଦଫା 419, 420, 467, 468, 469, 471, 120 ବି ଏବଂ IT act 2000ର 66C/66D ଧାରାରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଝାରପଡ଼ା ଜେଲରେ 7 ମାସ ରହିଲା ପରେ 2021 ଜୁନ୍ 13 ତାରିଖରେ ସେ ଜାମିନରେ ମୁକୁଳିଥିଲେ। ତେବେ କଥା ହେଉଛି, ପ୍ରଦୀପଙ୍କ ସମ୍ଭାବ୍ୟ ବିଜେପିରେ ଏଣ୍ଟ୍ରି କଥା ଉଠିବା ପରେ କ୍ଲିୟରାନ୍ସ ବାଧକ ସାଜିଥିବା ବେଳେ ଗେରୁଆ ଦଳରେ ବିଭ୍ରାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।